ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା, ବ୍ଲଗ୍ ଭିଡ଼ିଓ ଆସୁନଥିଲା। ତ କ'ଣ ପାଇଁ ସେ ଭିଡ଼ିଓ ଆସୁନି, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କ୍ଲିୟର କରିବି। ତ କେହି କେହି ବୋଧେ ହୁଏ ବି ଭାବୁଥିବେ କାହିଁକି ମୋର ଭିଡ଼ିଓ ଆସୁନି। ତ ନିହାତି ଭାବେ ସେଇ ଜିନିଷଟାକୁ ମୋର ଆଜି କ୍ଲିୟର କରିବା ଦରକାର। ତ ସେଥିପାଇଁ ବାଧ୍ୟ ହେଇକି ଆଜି ମୋର ଟାଇମ୍ ନଥିଲେ ବି, ଗୁଲୁ ସେପଟେ ଦୁଷ୍ଟ ହେଉଛି, କିନ୍ତୁ ମୁଁ ମୋର ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ କାହିଁକି ଆସୁନଥିଲା ସେଇଟା ଆପଣ ଯଦି କଣ୍ଟିନ୍ୟୁସ୍ ଭିଡ଼ିଓଟାକୁ ଦେଖିବେ ଜାଣିବେ। ତ ଆହୁରି ଏ ଭିଡ଼ିଓରେ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି, ସେଥିପାଇଁ ଏଇ ଗୋଟିଏ ଛୋଟ ଭିଡ଼ିଓଟାରେ। ତ ସେଥିପାଇଁ ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ନିହାତି ଭାବେ ଆପଣମାନେ କିଛି ଶିଖିପାରିବେ, କିଛି ଜାଣିପାରିବେ। ୟୁଟ୍ୟୁବ୍ ଯଦି କରୁଛନ୍ତି ତ ୟୁଟ୍ୟୁବ୍ ବିଷୟରେ କିଛି ବି ଏକ୍ସପିରିଏନ୍ସ ପାଇପାରିବେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଏଇ ଭିଡ଼ିଓଟି ଧରିକି ଆସିଲି। ତ ବ୍ଲଗ୍ ଆଜି ତ କିଛି ନାହିଁ, ବାସ୍ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବାର ଅଛି। ଯେମିତିକି ମୋର ଗୋଟେ ଚ୍ୟାନେଲ୍ ଏବେ 3 ମାସ ବି ହେଇନି ମୁଁ ମନିଟାଇଜେସନ୍ ଅନ୍ କଲି। ପରଦିନ ମୁଁ ରାତିରେ ମୋର ମନିଟାଇଜେସନ୍ ଷ୍ଟାର୍ଟ କଲି। କ୍ରାଇଟେରିଆ କମ୍ପ୍ଲିଟ୍ ହେଇଥିଲା, ବଟ୍ ତା'ର ଯେଉଁ ଭେରିଫିକେସନ୍ ଥିଲା, ଟୁ ଷ୍ଟେପ୍ ଭେରିଫିକେସନ୍, ସେଇଟା ମୁଁ କରିନଥିଲି। ତ ସେଥିପାଇଁ ମୋର ମନିଟାଇଜେସନ୍ର ଯେଉଁ ଆପ୍ଲାଏ ନାଉ ସେଇଟା ଦେଖାଉନଥିଲା। ତ ସେଇଟାକୁ କଲା ପରେ ମୋର ଆପ୍ଲାଏ ନାଉ ଦେଖେଇଲା ଆଉ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି। ଭେରିଫିକେସନ୍ରେ ମୋର ଚ୍ୟାନେଲ୍ ଚାଲିଗଲା। ତାପରେ ଭେରିଫିକେସନ୍ରେ ଚାଲିଗଲା ପରେ ବହୁତ କମ୍ ସମୟରେ, ମାନେ 7-8 ଘଣ୍ଟା ଭିତରେ ବୋଧେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥିଲା। କାରଣ ମୋ ଚ୍ୟାନେଲ୍ର ଯେଉଁ ସବୁ ଭିଡ଼ିଓ ଥିଲା ସେଇଟା ପୁରା ବହୁତ ସାଫ ସୁତୁରା ଭିଡ଼ିଓ ଥିଲା, ମୋ ନିଜର କଣ୍ଟେଣ୍ଟ ଥିଲା, କିଛି ବି କପିରାଇଟ୍ କ୍ଲେମ୍ ନଥିଲା ଆଉ କିଛି ବି ସେଥିରେ ଅନ୍ୟର କିଛି ଜିନିଷ ନଥିଲା, କେବଳ ମୋ ଜିନିଷ ହିଁ ଥିଲା। ତ ବହୁତ କମ୍ ସମୟ ଭିତରେ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଥିଲା। ମନିଟାଇଜେସନ୍ ଅନ୍ ହେଇଯାଇଥିଲା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ କି ମାନେ ବହୁତ କମ୍ ଦିନ, ମାନେ ମୁଁ ଜୁନ୍ 22ରୁ ବୋଧେ ସେଥିରେ କାମ କରିବା ଷ୍ଟାର୍ଟ କଲି। ଏମିତି ଗୋଟେ ଗୋଟେ ଭିଡ଼ିଓ ପକାଉଥିଲି, ରେଗୁଲାର ବି ନଥିଲି, 3-4 ଦିନ ଛଡ଼ା। ଯେ ଦେଖିଲି ଯେତେବେଳେ ମୋ ଚ୍ୟାନେଲ୍ ଗ୍ରୋ କରୁଛି ସେଥିରେ, ସେ ତ ମୁଁ ଭିଡ଼ିଓ ଟିକେ ପକାଇବା ଷ୍ଟାର୍ଟ କଲି। ଭିଡ଼ିଓ ପକାଇବା ଷ୍ଟାର୍ଟ କଲା ଭିତରେ ମୁଁ ବି ବିଶ୍ୱାସ କରିନଥିଲି ଏତେ ଜଲ୍ଦି ମୋ ଚ୍ୟାନେଲ୍ ଗ୍ରୋ ହୋଇଯିବ ବୋଲି, କିନ୍ତୁ ଚ୍ୟାନେଲ୍ ଗ୍ରୋ ହୋଇଗଲା, ବହୁତ ବଢ଼ିଆ ଭ୍ୟୁ ଆସିଲା। କିନ୍ତୁ ଏବେ ଟିକେ ମୋର ସେଇ ଚ୍ୟାନେଲରେ ଭ୍ୟୁଜ୍ କମିଯାଇଛି। ୟୁଟ୍ୟୁବରେ କ'ଣ ହୁଏ କି କେତେବେଳେ ହେଲେ ଭ୍ୟୁଟା ଠିକ୍ ନଥାଏ, କେତେବେଳେ ବହୁତ ଭ୍ୟୁ ଆସିଯାଏ, ପୁଣି ହଠାତ୍ କମ୍ ଭ୍ୟୁ ଆସିଯାଏ, ତା'ର ମାନେ ଠିକ୍ ନଥାଏ, ତା'ର ବାଲାନ୍ସଟା ଠିକ୍ ନଥିଲା। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ସେମାନଙ୍କର ବି ଏଇ ପ୍ରୋବ୍ଲେମଟା ହେଉଛି। ତ ମୁଁ ଦେଖିଲି ଯେତେବେଳେ ଭଲ ଭ୍ୟୁଜ୍ ଆସିଲା, ମୁଁ ସେଥିରେ କାମ କରିବା କଣ୍ଟିନ୍ୟୁସ୍ କଲି ଆଉ ବହୁତ ଜଲ୍ଦି ମୋର ସବୁ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା। ଏବେ ମୋର ସେ ଚ୍ୟାନେଲରେ 1200 ପରେ ସବସ୍କ୍ରାଇବର ହେଇଯାଇଛନ୍ତି, ବାକି ୱାଚ୍ ଟାଇମ୍ 4500 ପରେ ହେଇଯାଇଛନ୍ତି। ମଝିରେ ବହୁତ ବଢ଼ିଆ ବଢ଼ୁଥିଲା, ଦିନକୁ 300 400 ଏମିତି ୱାଚ୍ ଟାଇମ୍ ବଢ଼ିଯାଏ, 70-80 ସବସ୍କ୍ରାଇବର ଗୋଟେ ଦିନରେ ଗେନ୍ କରିଯାଏ। ତ ସେ ଚ୍ୟାନେଲଟା ହେଉଛି ମୋର ଚ୍ୟାନେଲର ନାଁ ହେଉଛି ମାମାଲି ଡିଜାଇନର। ସର୍ଚ୍ଚ କରିଦେଲେ ଆସିବ ଭାରି। ଯଦି ସର୍ଚ୍ଚ ନ କରିପାରନ୍ତି ତ ମୁଁ ଲିଙ୍କରେ ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଚେକ୍ କରିପାରନ୍ତି ସେ ଚ୍ୟାନେଲରେ କ'ଣ କ'ଣ ଅଛି। ସେ ଜିନିଷରେ ମୁଁ ସବୁ ମୋର ଯାହା ବି ମୁଁ ଟିକେ ଷ୍ଟିଚିଂ କରେ ଆଉ ନିଜ ପାଇଁ ଏମିତି ଷ୍ଟିଚିଂ କରେ, ଭଲ ଭଲ ଡିଜାଇନିଂ କରେ, କିଛିଟା ଷ୍ଟିଚିଂ ଆଇଡ଼ିଆ ମୋ ପାଖରେ ଅଛି, ସେ ଜିନିଷ ଗୁଡ଼ାକୁ ମୁଁ ସେଥିରେ ମାନେ ଦିଏ। ସେଇଟା ମୋର ସେଇ ଚ୍ୟାନେଲଟା ସେଇ ଭିଡ଼ିଓ ପାଇଁ। ତ ବହୁତ ଭଲ ରେସ୍ପନ୍ସ ମୋତେ ମିଳିଲା, ବହୁତ ଭଲ କମେଣ୍ଟସ୍ ବି ଆସେ ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି ଏତିକି କମ୍ ଦିନ ଭିତରେ। ଗୋଟେ କଥା ଏଠି କହିବି ଯେ ସେ ଚ୍ୟାନେଲ୍ ମୋର କାହିଁକି ଏତେ ଜଲ୍ଦି ଗ୍ରୋ ହେଇଗଲା, ଯେ ସେ ଜିନିଷଟା ହେଉଛି ମୋର ଗୋଟେ ନିଶା। ଆଉ ଏ ଜିନିଷ ସବୁ କରିବା ମୋର ଗୋଟେ ନିଶା। ସେ ଜିନିଷ ଗୁଡ଼ା ଭଲ ଭାବରେ କରେ, ମୋତେ କରିବାକୁ ଆଗ୍ରହ ଲାଗେ। ତ ସେଥିପାଇଁ ସେ ଚ୍ୟାନେଲଟା ମୋର ଜଲ୍ଦି ଗ୍ରୋ ହେଇଗଲା ବୋଲି ମୁଁ ଭାବୁଛି। ଆଉ କିନ୍ତୁ ମୋର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲା ମାନେ ନୁହଁ ଯେ ମୁଁ ସାଙ୍ଗେ ସାଙ୍ଗେ ପଇସା ପାଇଯିବି, କିନ୍ତୁ ଭଗବାନ ମୋତେ ସେତିକି ଜଲ୍ଦି ଗୋଟେ ଷ୍ଟେପ୍ ଆଗକୁ ନେଇଯାଇଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବହୁତ କଷ୍ଟ କରୁଥିଲି ଏଇ ବ୍ଲଗ୍ ଚ୍ୟାନେଲ୍ ପାଇଁ, କିନ୍ତୁ ବ୍ଲଗ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମୋର କ୍ରାଇଟେରିଆ କମ୍ପ୍ଲିଟ୍ ହେଇନି। ମୋର ସଦାବେଳେ ମନ ଦୁଃଖ ଲାଗେ, କିନ୍ତୁ ବହୁତ କମ୍ ଦିନ ଭିତରେ ସେ ଚ୍ୟାନେଲରେ ମୁଁ ମୋର କ୍ରାଇଟେରିଆ କମ୍ପ୍ଲିଟ୍ କରିସାରିଛି। ତ ସେଥିପାଇଁ ମୋତେ ଖୁସି ଲାଗୁଛି ଯେ ମୁଁ ଗୋଟେ ପାଦ ଯେହେତୁ ଆଗକୁ ଯାଇସାରିଲିଣି, ଯେଉଁଟା ୟୁଟ୍ୟୁବ୍ର ମେନ୍ ଜିନିଷ ମୋର ମନିଟାଇଜେସନ୍ ଅନ୍ କରିସାରିଲିଣି। ତ ଭଗବାନଙ୍କ ଉପରେ ପୁଣି ସେତିକି ବିଶ୍ୱାସ ଆଉ ଭରସା ଅଛି ଯେ ସେ ପୁଣି ଆଗକୁ ନେବେ। କର୍ମ ତ ଆମେ କରିବା, କେତେବେଳେ ଫଳ ଦେବେ ସେଇ ଜିନିଷଟା ଭଗବାନ ହିଁ ଜାଣିଥାନ୍ତି ଯେ ଆମକୁ ସେ ମାପି ଚୁପି ତାପରେ ଆମର ଫଳଟାକୁ ଦିଅନ୍ତି। ତ ସେ ଯେତେବେଳେ ବି ଦିଅନ୍ତୁ, ତ ମୁଁ ଖୁସି ଅଛି।
ଯେହେତୁ ଗୋଟେ ଜିନିଷଟା ମୁଁ କରିଥିଲି ଆଉ ମୁଁ ସକ୍ସେସ୍ ପାଇଲି। ପ୍ରତ୍ୟେକ ଜିନିଷର ଆପଣ ଯେଉଁ କାମ ବି କରୁଛନ୍ତି, ତା'ର ଗୋଟେ ରିୱାର୍ଡ଼ ଦରକାର। ତ ଯଦି ତା'ର ରିୱାର୍ଡ଼ଟା ଯଦି ନ ମିଳୁଛି ନା, ତ ଜିନିଷଟା କରିବାକୁ ମନ ଲାଗେନି, ଭଲ ଲାଗେନି। ଯେକୌଣସି ଜିନିଷ ହଉ, ଆପଣ ଯଦି ଘରେ ବି କାମ କରୁଛନ୍ତି, ଯଦି ବି କେହି ଯଦି ଭଲ କରୁନାହାନ୍ତି, ତାହେଲେ ଭଲ କହୁନାହାନ୍ତି, ତ ସେଇଟା ବି ଭଲ ଲାଗେନି। ଏସି ଲାଗିବନି, ଲାଇନ୍ ନାହିଁ। କ'ଣ ତମର ପାଣି ଘଣ୍ଟା ସରିଲା? ହୁଁ, ଆଉ କ'ଣ ଘାଣ୍ଟିବାକୁ ଆସିଲ ଘରେ ଏଇଠି? ତେଣୁକରି ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହୁଏ। ତ ସେପଟେ ଯେହେତୁ ଟିକେ ଭ୍ୟୁ ଆସୁଥିଲା ଆଉ ସବୁ ପାଉଡ଼ର ଖୋଲିଲା, ବାବା ଥୋଇଦେ ମୋ ଧନ। ଆଉ ତ ମୁଁ ସେପଟେ ଟିକେ ଏନଗେଜ୍ ହେଇଯାଉଥିଲି। ତ ଦୁଇଟା ଚ୍ୟାନେଲ୍ ପାଇଁ ବ୍ଲଗ୍ ଚ୍ୟାନେଲ୍ ଏଡ଼ିଟିଂ କରିକି ଭିଡ଼ିଓ ଦେବା କେତେ କଷ୍ଟ, ସମସ୍ତେ ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ ପ୍ରତି ଟିକେ ଏବେ ଡାଉନ୍ ଥିଲି ଯେ ଡେଲି ଡେଲି ବ୍ଲଗ୍ ଦେଇପାରୁନି। ତଥାପି ମୁଁ ଚେଷ୍ଟା କରୁଛି ଯେ ମୁଁ ଡେଲି ଡେଲି ବ୍ଲଗ୍ ଦେବି, ସେଇ ଚ୍ୟାନେଲ୍ ପାଇଁ ବି ଭିଡ଼ିଓ ବନେଇବି। କାରଣ ଏଇ ଯେଉଁ ଗୁଲୁ ଅଛି ନା, ଗୁଲୁ ତ ସ୍କୁଲ ଯାଉନି, ତାକୁ ଯେତେ ପେଲିକି ଛାଡ଼ିଲେ ବି ସ୍କୁଲ ଯାଉନି।
ଆବେ ମୁଁ କଣ କହିଲି? ମୁଁ ତ ଗୋଟେ
ତ ସିଏ ବହୁତ ହଇରାଣ କରୁଛି। ଆଉ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରୁନି। କିନ୍ତୁ ମୁଁ ମୋ ବ୍ଲଗ୍ ଚ୍ୟାନେଲ୍ କେବେ ବି ଛାଡ଼ିବିନି, କାରଣ ଯାହା ଶିଖିଛି, ଯାହା ଏକ୍ସପିରିଏନ୍ସ ପାଇଛି, ସକ୍ସେସ୍ ନହେଲେ ବି ବ୍ଲଗ୍ ଚ୍ୟାନେଲ୍ରୁ ହିଁ ପାଇଛି। ତ ୟୁଟ୍ୟୁବରେ କାଫି ଏକ୍ସପିରିଏନ୍ସ ମୋର ହେଇଗଲାଣି। ଏମିତି କହିବାକୁ ଗଲେ 50% ପାଖାପାଖି ଏକ୍ସପିରିଏନ୍ସ ମୁଁ ପାଇଯାଇଛି ୟୁଟ୍ୟୁବରୁ। ତ ମୁଁ ତ ତାକୁ କେବେ ବି ବ୍ଲଗ୍ ଚ୍ୟାନେଲ୍କୁ ଛାଡ଼ିବିନି। ମୁଁ ସେଥିରେ ସକ୍ସେସ୍ ହୁଏ ନ ହୁଏ, ବ୍ଲଗ୍ ଚ୍ୟାନେଲ୍ରେ ମୁଁ ମୋର ଅପଡ଼େଟ୍ ଦେବା କଥା ଦେବି। ଡେଲି ଲାଇଫ୍ ଯାହା ଯେମିତି ମୋର ମୁଁ ଦେବା କଥା ଦେବି। କେବେ ବି ହେଲେ ବ୍ଲଗ୍ ଚ୍ୟାନେଲ୍କୁ ଛାଡ଼ିବିନି। ପ୍ରଥମ ଜିନିଷ ଯିଏ, ତାକୁ କେବେ ବି ହେଲେ ଛାଡ଼ିବା କଥା ନୁହଁ। ଯିଏ ତୁମକୁ ସବୁ ଶିଖେଇଛି ହାତ ଧରିକି, ତାକୁ କେବେ ବି ହେଲେ ଛାଡ଼ିବା କଥା ନୁହଁ। କେହି କେହି ଭାବୁଥିବେ ମୁଁ ଆଉ ଭିଡ଼ିଓ ବନେଇବିନି, କିନ୍ତୁ ନା, ସେମିତି କେବେ ବି ହେଲେ ନୁହଁ। ମୁଁ ନିହାତି ମୋ ବ୍ଲଗ୍ଟା ଚ୍ୟାନେଲ୍ରେ କଣ୍ଟିନ୍ୟୁସ୍ କରିବି, ବ୍ଲଗ୍ ଚ୍ୟାନେଲ୍ରେ ରହିବି। ଗୁଲୁ, ଏ ଗୁଲୁ ଦେଖନ୍ତୁ କ'ଣ କରୁଛି ବସିକି ଏଇଠି ପାଉଡ଼ର ଢାଳିକି ନାଟକ କରୁଛି।
ମାମା।
ଏଇ ଗୁଲୁ ଲାଗି ହିଁ ମୁଁ ବ୍ଲଗ୍ ଚ୍ୟାନେଲ୍ ବନେଇ ପାରୁନି, କାରଣ ସକାଳୁ ସକାଳୁ ଦିଅ ଏଇଟା ଦିଅ, ସରିଗଲାଣି ସରିଗଲାଣି।
ଦେଲୁ।
ତ ଆଜି ଆଉ ବିଶେଷ କିଛି କହୁନି, କିନ୍ତୁ ମୋର ଯେଉଁମାନେ ଏ ବ୍ଲଗ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଅଛନ୍ତି, ତ ପ୍ଲିଜ୍ ଥରେ ଯାଇକି ମୋ ଚ୍ୟାନେଲ୍ ଚେକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଚେକ୍ କରନ୍ତୁ ଆଉ ଦେଖନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ।